ସ୍ୱାମୀର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀର ଆକୁଳ ନିବେଦନ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗ୍ରାମର ବିଜୟ କୁମାର ଧଳଙ୍କ କଥା। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ କଷ୍ଟେ ମଷ୍ଟେ ଘର ଚଳାଉଥିଲେ। କିନ୍ତୁ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ବିଜୟ କୁମାର ଧଳ। ପ୍ରବଳ ଆର୍ଥିକ ଅନାଟନରେ ଦୀର୍ଘ ଦିନ କାଟିବା ସହ ସ୍ତ୍ରୀ ବନ୍ଧୁବର୍ଗଙ୍କଠାରୁ ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। ସ୍ତ୍ରୀ କେତେବେଳେ ଦିନ ମଜୁରିଆ ଭାବେ କାମ କରି ତ କେତେବେଳେ ସବାଇ ଦଉଡ଼ି ବଟି ତିନି ଝିଅର ପଢ଼ାଲେଖା ସହ ସ୍ୱାମୀର ଚିକିତ୍ସା କରାଇ ଆସୁଥିଲେ। ହେଲେ ତାଙ୍କ ପକ୍ଷେ ଆଉ ଚିକିତ୍ସା ସକ୍ଷମ ନ ହେବାରୁ ସ୍ତ୍ରୀ ସରିତା ଧଳ ଯୁବ ସମାଜସେବୀ ତଥା ମୟୂରଭଞ୍ଜ ଜିଲ୍ଲା ଫାର୍ମାସିଷ୍ଟ ସଂଘର ସଭାପତି ଦିଲ୍ଲୀପ କୁମାର ତୁଙ୍ଗଙ୍କ ସହ ଯୋଗାଯୋଗ କରି ହାଇଟେକ୍ ମେଡିକାଲ ଆଣ୍ଡ କଲେଜରୁ ଚିକିତ୍ସା କରାଇ ଆଣିଥିଲେ। ତେବେ ଦିନ ମଜୁରିଆ ଲାଗି ଚିକିତ୍ସା କରୁଥିବା ସ୍ତ୍ରୀ ଆଉ ସ୍ୱାମୀକୁ ଛାଡ଼ି କାମକୁ ମଧ୍ୟ ଯାଇପାରିଲେ ନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ଆଉ ସକ୍ଷମ ହୋଇପାରୁନାହାନ୍ତି ସ୍ତ୍ରୀ ସରିତା ଧଳ। ତେଣୁ ସ୍ତ୍ରୀ ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ସମାଜସେବୀ ଦିଲ୍ଲୀପ କୁମାର ତୁଙ୍ଗ। ଯଦି କେହି ସହୃଦୟ ବ୍ୟକ୍ତି ବିଜୟ କୁମାର ଧଳଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତେବେ ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବର ହେଉଛି 8143540514। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣଙ୍କର ନାମ?
ସରିତା ଧଳ। ଆଉ ଆମ ଗାଁ ହେଉଛି ଖଡ଼ିଆଶୁଳ, ନୂଆଗାଁ ପଞ୍ଚାୟତ, ଶୁଳିଆପଦା ବ୍ଲକ ଆଉ ଥାନା ଚାନ୍ଦୁଆ। ଆଉ ମୋ ସ୍ୱାମୀ 3 ବର୍ଷ ହେଲାନି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 3 ବର୍ଷ, ତିନିଟି ଝିଅ, ଆୟର ପନ୍ଥା ବି ନାହିଁ। ଆଉ ଆମେ ତ ଯାହା ପଇସା ଥିଲା ସବୁ ସାରି ଦେଇଛେ। ଆଉ ଏଇନା ଖାଇବା ପିଇବା ବି ଅସୁବିଧା ହେଉଛି ଚଳିବାରେ। ଆଉ ସରକାର ତରଫରୁ ଆମେ କିଛି ଯଦି ସାହାଯ୍ୟ ପାଇଥାନ୍ତୁ ଆଉ ଟିକେ ଚିକିତ୍ସା କରିପାରିଥାନ୍ତୁ। ଆଉ ଯେତେ ସବୁ ସହୃଦୟ ବ୍ୟକ୍ତି ଅଛି, ଯଦି ସାହାଯ୍ୟ ଦେଇଥିଲେ ଆମେ ଟିକେ ଭଲସେ ଚିକିତ୍ସା କରିପାରିବୁ।
ଯୁବ ସମାଜସେବୀ ଦିଲ୍ଲୀପ କୁମାର ତୁଙ୍ଗ, ଫାର୍ମାସିଷ୍ଟ। ବିଜୟ କୁମାର ଧଳ ଆଜିକୁ ପ୍ରାୟ 3.5 ବର୍ଷ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ। ଯାହା ତାଙ୍କ ପାଖରେ ଟଙ୍କା ପଇସା ଥିଲା ସବୁ ଅଲରେଡ଼ି ମାନେ ଖର୍ଚ୍ଚ କରିସାରିଛନ୍ତି। ପୁଣି ବନ୍ଧୁବାନ୍ଧବଠୁ ଧାର କରଜ ଆଣିକି ପ୍ରାୟ ମାନେ ଖର୍ଚ୍ଚ କରିଛନ୍ତି। ଆଉ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଠିକ୍ ହେଇନାହାନ୍ତି। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ସରକାର କିମ୍ବା ସହୃଦୟ ବ୍ୟକ୍ତି, ଯଦି ଓଡ଼ିଶାର ସହୃଦୟ ବ୍ୟକ୍ତି ତାଙ୍କୁ ଟଙ୍କାଟିଏ ଲେଖା ଦାନ କଲେ ବି ସେ ସାହାଯ୍ୟ ପାଇବେ ଓ ସାହାଯ୍ୟ ପାଇଲେ ସେ ଉପକୃତ ହେବେ ଆଉ ଟଙ୍କାଟିଏ ପାଇଲେ ଉତ୍ତମ ସେ ଚିକିତ୍ସା ପାଇପାରିବେ।